ଏ ନିର୍ବାଚନ ନିଶ୍ଚିତ ଭାବରେ ଏକପାଖିଆ ହେଲା ଭଳି ମୋତେ ଲାଗୁଛି। ନିଶ୍ଚିତ ଭାବରେ ଦୀପାଳି ଦାସଙ୍କର ପ୍ରାର୍ଥିତ୍ୱ ଏକ ସ୍ୱାଭାବିକ ଥିଲା, କାରଣ ଆପଣ ଦେଖିବେ, ସ୍ୱର୍ଗତ ଦାସ ବଞ୍ଚିଥିଲା ବେଳେ, ନବ ଦାସ ବଞ୍ଚିଥିଲା ବେଳେ ମଧ୍ୟ ସେ ରାଜନୀତିରେ ରୁଚି ରଖିଥିଲେ। ସାଧାରଣ ଲୋକଙ୍କ ସହିତ ମିଶିବାର ତାଙ୍କର ଗୋଟେ ମାନସିକତା ଥିଲା ଏବଂ ରାଜନୀତି ପ୍ରତି ଆଗ୍ରହ ଥିଲା। ଏଭଳି ଆକସ୍ମିକ ଦୁଃଖଦ ବିୟୋଗ, ତାଙ୍କର ପ୍ରାର୍ଥିତ୍ୱରେ ବିଜୁ ଜନତା ଦଳ ମୋହର ଲଗେଇବା, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମୂଳରୁ ତାଙ୍କ ପରିବାର ଚାହିଁ ଆସିଛି। ତ ଏ ନିର୍ବାଚନ ନିଶ୍ଚିତ ଭାବରେ ଏକପାଖିଆ ହେଲା ଭଳି ମୋତେ ଲାଗୁଛି। ବିରୋଧୀ ତ ନ୍ୟାଚୁରାଲି ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେ ତାଙ୍କର ପ୍ରାର୍ଥୀ ଦେବେ, ନିର୍ବାଚନ ଲଢ଼ିବେ। ଯାହା ଯାହା ରହିଛି ପୃଷ୍ଠଭୂମି ଦୀପାଳି ଦାସଙ୍କ ସପକ୍ଷରେ ଏବଂ ସେଥିରେ ଜଣାପଡ଼ୁଛି ନିର୍ବାଚନ ଏକପାଖିଆ ହେଇଗଲା ଭଳି। କ'ଣ ବି କରିପାରନ୍ତି, କରିବେ। ନିର୍ବାଚନରେ ବହୁ ମୁଦ୍ଦା ଆସେ, କିନ୍ତୁ ପ୍ରାର୍ଥିତ୍ୱର ବିଚାର ମଧ୍ୟ ତା ସହିତ ଥାଏ, ଦଳର ବିଚାର ମଧ୍ୟ ତା ସହିତ ଥାଏ। ଦଳ ଆଉ ପ୍ରାର୍ଥିତ୍ୱକୁ ଯଦି ଦେଖିବେ, ଜନସାଧାରଣ, ଓଡ଼ିଶାର ବିକାଶ, ଝାରସୁଗୁଡ଼ାର ବିକାଶ, ନିର୍ବାଚନ ମଣ୍ଡଳୀର ଭବିଷ୍ୟତ, ଏ ସବୁ କଥା ବିଚାରକୁ ନେଇ ଦୀପାଳିଙ୍କ ସପକ୍ଷରେ ହିଁ ଯିବେ।